ଷଣ୍ଢ ପୁରେଇ ଦେଲା, ସବୁ ସାରିଦେଲା।
ଥାଉ ଥାଉ ଭାଇ, ତୋର ସେ ସୀତା ଚୋରି ସ୍ୱର କଥା ଥାଉ। ଏ କାହ୍ନୁ ଭାଇ, ତୁ ଜାଣିନୁ, ସେ ଆଡେ ତୋ ସୀତାକୁ ନବା ପାଇଁ ସେ ମାୟାବୀ ରାବଣ ମାୟାବୀ ମାରିଚକୁ ପଠେଇ ସାରିଲାଣି।
କଣ ହେଲା?
ହଁ, ଚନ୍ଦ୍ର ମୀରାକୁ ସହରକୁ ନେଇଯିବାକୁ ବସିଛି। ସେଇଠି ଚାକିରି କରେଇବ, ଗୋଟେ ବଡ ଘରର ପୁଅ ସହିତ ତାର ବାହାଘର କରିଦବ ଭାଇ।
କହିଲା କଣ ନା ବାହାଘର କରିବ? ଆରେ ସେ ଚଣ୍ଡୀକୁ କିଏ ବାହା ହେବ କେଜାଣି?
ତୋ ମୁଣ୍ଡ କଣ୍ଡି ହବ। ହେ ଭାଇ, କହିଲୁ, ସେ ମୀରା ତୋତେ ତା ଜୀବନଠୁ ବି ଅଧିକା ଭଲ ପାଏ ଭାଇ। ଆଉ ତତେ ନ ପାଇଲେ ସେ ନଈକୁ ଡେଇଁ ଆତ୍ମହତ୍ୟା କରିଦବ ଭାଇ।
ଲଭଲି!
ଭାଇ, ତୁ ମତେ ମାରିଲେ ତୋ ମନକୁ ତୁ ବୁଝେଇ ପାରିବୁ?
ଲଭଲି!
ବୁଝେଇ ପାରିବୁ ଭାଇ? ତୁ କହିଲୁ, ବେଦୀରେ ତୋ ହାତ ଗଣ୍ଠି ପଡିବା ବଦଳରେ ସେ ମୀରା ଯଦି ଆଉ କାହାର ହାତ ଗଣ୍ଠି ପଡିବ, ତାହେଲେ ତୁ ସହିପାରିବୁ ତ ଭାଇ? ତୋ ନାଁର ସିନ୍ଦୁର ତା ମଥାରେ ପିନ୍ଧିବା ଅପେକ୍ଷା ଆଉ କାହାର ସିନ୍ଦୁର ଯଦି ତା ମଥାରେ ପିନ୍ଧିବ, ତୁ କେମିତି ସହିପାରିବୁ?
ନାଇଁ ଲୋ ଲଭଲି, ନାଇଁ।
ଆଉ ତୋ ସହିତ ସଂସାର କରିବା ଅପେକ୍ଷା, ତୋ ସହିତ ତା ଚଉଠି ହବା ଅପେକ୍ଷା, ସେ ଯଦି ଆଉ କାହା ସହ ଚଉଠି କରିବ, ତା ଆଗରୁ ସେ ଯଦି ନଈକୁ ଡେଇଁ ଆତ୍ମହତ୍ୟା କରିଦବ?
ନାଇଁ। ହ୍ୟାଲୋ, ତା ମରିବା ଶବ୍ଦ ଶୁଣିଲେ ପରା ଏ ବଂଶୀଟା ବେସୁରା ହୋଇଯିବ, ଆଉ ଏ କାହ୍ନୁର ଆଖି ଦିଟା ଏ ସୁରେଖା ନଈ ଭଳି ବହି ଚାଲିବ।
କାହ୍ନୁ!
ମୀରା!
କାହ୍ନୁ ଭାଇ, କାହ୍ନୁ ଭାଇ, ଏଥର ମୁଁ ଆସୁଛି। ହେଲା।
ଚାଲ କାହ୍ନୁ, ଆମେ ଏ ଘର ଛାଡ଼ି ପଳେଇ ଯିବା।
ମୀରା!
ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
ଯାଇପାରିବିନି ଲୋ ମୀରା, ମୁଁ ଯାଇପାରିବିନି।
କାହ୍ନୁ!
ମୋ ଗୋଡ଼ରେ ପୁରା ବେଡ଼ି ପଡ଼ିଛି।
କାହ୍ନୁ!
ସାନ୍ତେ ମୋ ହାଡ଼ ଗୋଡ଼ ମାଂସକୁ କିଣି ନେଇଛନ୍ତି ଲୋ ମୀରା।
କାହ୍ନୁ!
ତୁ ଚାଲିଯା ମୀରା, ତୁ ଚାଲିଯା, ତୋ ଭାଇ କତିରେ ସହର ଚାଲିଯା, ଚାଲିଯା।
କାହ୍ନୁ!
ଦେଖ ମୀରା, ଚାଲିଯା, କାହିଁକି ନା
ତୋତେ ଛାଡ଼ି ମୁଁ କୋଉଠିକି ଯିବି? ଏ କାହ୍ନୁ, ଏ ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି। ଏ ମୀରା ପରା କାହ୍ନାର ଜୀବନ, ଆଉ ତୋତେ ଛାଡ଼ି ମୁଁ କେମିତି ଯିବି?
ନାଇଁ ଲୋ ମୀରା, ମୁଁ ପରା ଗରିବଟା, ମୁଁ ପରା ଚାକରଟା।
ନାଇଁ, ଏ ମୀରା ହଉଛି ତୋ ପାଦ ତଳର ଚାକରାଣୀ।
ମୀରା!
ତୁ କହ କାହ୍ନୁ, ତୁ କଣ ମୋ ବିନା ବଞ୍ଚି ପାରିବୁ?
ମୀରା!
ଏ କାହ୍ନୁ!
ନାଇଁ ଲୋ ମୀରା, ମୁଁ ସବୁଦିନ ପାଇଁ ତୋରି ମୋର କଥା ମନେ ପକେଇ କାଟିଦେବି।
କାହ୍ନୁ!
ଆଉ ସେ ଭଗବାନଙ୍କ ପାଖରେ ଟୋପା ଲୁହ ଢାଳି ଦେଇ ତୋର ସୁଖ ମୀରା, ତୋର ସୁଖ ମୋର ଆସିବି।
କାହ୍ନୁ! କାହ୍ନୁ!
ସିନ୍ଦୁର ଦେଇଛି ବଇନା।
ଯିବା ପୂର୍ବରୁ ତୋତେ ଗୋଟେ କଥା କହିଯାଉଛି। ଯିବା ପୂର୍ବରୁ ତୁ ଏ ବଂଶୀ ନେଇକି ଯା। ଆଉ ଯେବେ ଏ ମୀରା, ସରି, ଏ କାହ୍ନୁର ମୀରା ଖବର ଜାଣିବୁ, ତୁ ତା ଜୁଇରେ ବଂଶୀ ଫିଙ୍କି ଦେଇ ଆଖିରୁ ଦି ଟୋପା ଲୁହ ଢାଳି ଦବୁ।
ତୁ କଣ କହୁଛୁ? ମୁଁ ତୋ କଥା କିଛି ବି ବୁଝିପାରୁନି।
ହଁ ମୀରା।
ତା ମାନେ ତୁ କହିବା ପାଇଁ ଚାହୁଁଛୁ ମୋ ଭାଇ ସାଙ୍ଗରେ ମୁଁ ସହରକୁ ଚାଲିଯିବି?
ହଁ ମୀରା।
ନାଇଁ।
ତତେ ମୋର ଆଲ ଏ ବଡ଼ ମୀରା।
ସିନ୍ଦୁର ଦେଇଛି ବଇନା
କାହ୍ନୁ!
ମୀରା!
ଭାଇ।
ତୁ ଆସି ଏଠି ଏ ଚାକର ଟୋକା ସହିତ ରାସ କରୁଛୁ? ମୁଁ ତୋତେ ଗାଁ ସାରା ଖୋଜିଲିଣି। ଚାଲ କହୁଛି, ଚାଲ ମୋ ସାଙ୍ଗରେ।
ନାଇଁ ଭାଇ, ମୁଁ ଏ ଗାଁ ଛାଡ଼ି, ଆମ କାହ୍ନୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ମୁଁ ଯିବିନି।
ବେଶୀ ନଖରାମି ଦେଖେଇବୁ ତ ତୋ ଦଣ୍ଡି ଯିବି ନଈରେ ଫିଙ୍ଗି ଦେବି।
ନାଇଁ ଭାଇ, ତୁ ଯାହା କହିଲେ ବି ମୁଁ ତୋ ସାଙ୍ଗରେ କୁଆଡ଼େ ବି ଯିବିନି ଭାଇ, ମୁଁ କୁଆଡ଼େ ଯିବିନି।
ଗାଁରେ ରହି ଏ ଚାକର ସହିତ ରହିବୁ?
ହଁ, ମୁଁ ତାକୁ ବାହା ହେବି, ମୁଁ ତାରି ପାଖରେ ରହିବି।
ମୀରା, ତୁ ଏ ଚାକର ଟୋକାକୁ ବାହା ହେଇ ଆମ ନାଁ ପକାଇବୁ?
ତୁ ମତେ ମାରନି ଭାଇ। ଭାଇ, ଭାଇ। ନାଇଁ ଭାଇ, ତୁ ତାଙ୍କୁ ଛାଡ଼ିଦେ।
ଭାଇ, ଭାଇ, ତମକୁ ମୁଁ ଅନୁରୋଧ କରୁଛି ଭାଇ, ମୁଁ ତମ ଗୋଡ଼ ପଡୁଛି ଭାଇ, ତମେ ମୀରାକୁ ଛାଡ଼ି ଦିଅ ଭାଇ। ସବୁ ଭୁଲ ମୋର ଭାଇ, ମତେ ଛାଡ଼ି ଦିଅ ଭାଇ, ମୀରାକୁ ଛାଡ଼ି ଦିଅ।
ଶଳା ଛୋଟ ଲୋକ ଚାକର, ତୋ ମୀରା, ତୁ ପୁଣି ମୋ ମୀରାକୁ ବାହା ହବୁ? ଯିଏ ନିଜ ପେଟ ପାଇଁ ଅନ୍ୟର ହାତ ତୋରାଣିକୁ ଚାହିଁ ରହିଥାଏ, ସିଏ ପୁଣି ମୋ ଭଉଣୀକୁ ବାହା ହବ?
ଭାଇ, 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 ଭାଇ।
ତୁ ମାରନି ଭାଇ, ମୁଁ ତୋତେ ହାତ ଯୋଡୁଛି।
ତୋ ପାଦ ପଡୁ ପଡୁ ମୋ କଳା ମାଟି ସାରା ପଡ଼ିଯିବ ଚୁନା ଚୁନା ଝଟି। ରାତି ପାହିଲା ପରେ ଯିବୁ ଆଖି ଆଗରେ।
ମୀରା, ତୋ ଭାଇ ସହିତ ସହର ଯା।
ନାଇଁ।
ତୋର ସଂସାର କର।
ନାଇଁ, ମୁଁ ତୋତେ ଛାଡ଼ି କୁଆଡ଼େ ବି ଯିବିନି।
ଆଲୋ, କାହିଁକି ଯିବୁ ରେ? ପରା ଅନେକ ପାର୍ଥକ୍ୟ, ଅନେକ ବ୍ୟବଧାନ। ତୁ ମତେ ଭଲ ପାଇ ଭୁଲ କରିଛୁ ମୀରା, ଭୁଲ କରିଛୁ।
କାହ୍ନୁ।
ଚାଲିଯା ମୀରା, ଚାଲିଯା।
ନାଇଁ।
ଚାଲିଯା।
ମୁଁ ତୋତେ ଛାଡ଼ି ଯିବିନି।
ଆଲୋ, ଯା କହୁଛି, ଛାଡ଼ ମୋ ହାତ, ଛାଡ଼, ଛାଡ଼, ଛାଡ଼ କହୁଛି। ଆଲୋ ଛାଡ଼, ଛାଡ଼।
ନାଇଁ।
ମୀରା, ଛାଡ଼ କହୁଛି।
ନାଇଁ କାହ୍ନୁ।
ଛାଡ଼।
ଠକ, ସମସ୍ତେ ଠକ, ପ୍ରତାରକ, ସ୍ୱାର୍ଥପର। ଏଠି ବାପା, ମା, ଭାଇ, ଭଉଣୀ କେହି କାହାର ନୁହନ୍ତି। ସମସ୍ତେ ମତଲବୀ। ନିଜର ସ୍ୱାର୍ଥ ପାଇଁ ଆତ୍ମୀୟ ଲୋକଙ୍କ ତଣ୍ଟି କାଟିବାକୁ କେହି ପଛାନ୍ତିନି। କେହି ନୁହେଁ, କେହି ନୁହେଁ।
ସାନ୍ତେ, ସାନ୍ତେ।
ସାନ୍ତେ। ସାନ୍ତେ ଡାକ ଶୁଣିବାର ଅଭ୍ୟାସ ମୋର ସରିଯାଇଛି ପୁଅ। କିଏ ତମେ? କଣ ହେଇଛି?
ସାନ୍ତେ, ଚନ୍ଦ୍ରବାବୁ, ଚନ୍ଦ୍ରବାବୁ ମୀରାକୁ ଜୋର ଜବରଦସ୍ତ ସହର ନେଇଯାଇଛନ୍ତି ସାନ୍ତେ।
ମହାପ୍ରତାପୀ କଂସ ଦେବକୀକୁ ବାହା ଦେଇ ତା ଶାଶୁ ଘରେ ଛାଡ଼ିବ ନା ସେଇ ଅନ୍ଧାରିଆ କୋଠରୀକୁ ନେଇଯିବ?
ସାନ୍ତେ।
ହେଲେ ମୁଁ ତ ତମକୁ କେବେ ଦେଖିନି ପୁଅ। କିଏ ତମେ? ଘର କୋଉଠି?
ସାନ୍ତେ, ମୋ ନାଁ କାହ୍ନା, ମୋ ଗାଁ ମାଳତୀପୁର, ଆଉ ମୁଁ ହଉଛି ନାରଦ ସାହେବଙ୍କ ଚାକର।
ବେଇମାନ, ବିଶ୍ୱାସଘାତକ, ମୁଁ ତ ମୁହଁ ଦେଖିବାକୁ ଚାହେଁନା।
ସାନ୍ତେ।
ଯା, ବାହାରି ଯା ପାଖରୁ।
ନାଇଁ ସାନ୍ତେ, ଆପଣ ସେମିତି କିଛି ଭାବନ୍ତିନି। ମୁଁ ଆପଣଙ୍କୁ ଅନିଷ୍ଟ କରିବାକୁ କହୁନି ସାନ୍ତେ, ମତେ ବିଶ୍ୱାସ କରନ୍ତୁ।
ତାହେଲେ ତୁ କାହିଁକି ଆସିଛୁ? କଣ ପାଇଁ ଆସିଛୁ? ଆଉ ମୀରା?
ସହିତ ତୋର ସମ୍ପର୍କ କଣ?
ମୁଁ ମୀରାକୁ ଭଲ ପାଏ।
ଏଇ ମା! ତୋର ଏତେ ସାହସ? ତୁ ଗୋଟେ ଚାକର ହେଇ ଏ ଆଦିତ୍ୟ ରାୟର ଝିଅକୁ ତୁ ଭଲ ପାଇବୁ? ମୁଁ ଜାଣିନଥିଲି ତୋ ଛାତି ଭିତରେ ଗୋଟେ ଅମଣିଷ ଲୁଚି ରହିଛି ବୋଲି। ବାହାରି ଯା, ବାହାରି ଯା ମୋ ଘରୁ।
ନା ସାନ୍ତେ, ଆମେ ପରା ଚାକର, ଆପଣଙ୍କ ଅନ୍ନରୁ ପ୍ରତିପାଳିତ। ଆଉ ଚାକର କେବେ କଣ ମାଳିକ ଝିଅକୁ ବାହା ହେଇ ସୁଖର ସଂସାର କରିବାର ସ୍ୱପ୍ନ କଣ ଦେଖିପାରିବ? ନାଇଁ ସାନ୍ତେ, ମୁଁ ମୀରାକୁ ଭଲ ପାଏ ସତ, କିନ୍ତୁ ପାପ ନଜରରେ ନୁହେଁ ସାନ୍ତେ। ମୁଁ ବେଇମାନ ନୁହଁ ସାନ୍ତେ, ମୁଁ ବେଇମାନ ନୁହଁ ସାନ୍ତେ।
ଜିତିଗଲୁ, ତୁ ଜିତିଗଲୁ ରେ କାହ୍ନୁ। ଏ ଆଦିତ୍ୟ ରାୟର ଦରଦୀ କଥାକୁ ତୁ ବୁଝିପାରିଲୁ। ଚାକର ମନ, ତୋ ହୃଦୟ ହଉଛି ଗଙ୍ଗା ଜଳ ଠାରୁ ଆହୁରି ପବିତ୍ର। ତୁ ଜିତିଗଲୁ ରେ କାହ୍ନୁ, ତୁ ଜିତିଗଲୁ।
ସାନ୍ତେ।
ଝଡ଼ଟାଏ ଆସିଥିଲା, ମୋର ସେଇ ସୁଖର କାଟିକୁଟା ବାଇଆ ବସାଟାକୁ କାହିଁ କେତେ ଦୂରକୁ ଉଡେଇ ନେଲା। ମୋର ସେଇ ସୁଖର ସଂସାରଟା ପାଣି ଫୋଟକା ପରି ଫାଟିଗଲା।
ନାଇଁ ସାନ୍ତେ, ଆପଣ କାନ୍ଦନ୍ତୁନି। ଥଣ୍ଡା ତୋ ସାଥିରେ ଖେଳ ଖେଳୁଥିବା ମଣିଷ ଆଖିରେ ଲୁହ ମୁଁ ଆଜି ପ୍ରଥମ ଥର ଦେଖୁଛି ସାନ୍ତେ। ଏଇ ସୁରେଖା ନଈଟା ପରା ଆମର ସବୁ ସୁଖକୁ ଧୋଇ ନେଇ ଚାଲି ଯାଇଛି। ମୁଁ ଆସୁଛି ସାନ୍ତେ, ଠିକ ଯେମିତି ଦାଦା ଶିରାଣ ବରଷା ପାଣିରେ ଏକ କ୍ଷୁଦ୍ର ପତ୍ର ଉପରେ ଭାସି ଯାଉଥିବା ଏକ କ୍ଷୁଦ୍ର ପିମ୍ପୁଡ଼ି, ତାର ଭରସା କେବଳ ସେଇ ଭଗବାନ ସାନ୍ତେ, କେବଳ ସେଇ ଭଗବାନ। ମୁଁ ଆସୁଛି ସାନ୍ତେ, ମତେ କ୍ଷମା କରିଦେବେ।
ହସିବା।